କଥା ମଧ୍ୟ ଉଚିତ ନୁହଁ। ଯଦି ଆପଣମାନେ ତାକୁ କରାଉଛନ୍ତି, ଲକ୍ଷ୍ୟ ସେୟା ନୁହେଁ। ଏଇ ଯେଉଁ ଯିଏ କହୁଛନ୍ତି ନାଲି ବାବା ଚିଟଫଣ୍ଡ, ଏ ପିଲା କି ସ୍ୱାଇପା ଡ୍ରାଇଭର, ସେ ଗାଡ଼ି ଅଛି ଯେଉଁ ଗାଡ଼ି ବୁଲୁଥିଲା କଟକ ସହରରେ, ଏବେ ସେ ଗାଡ଼ି ବୁଲୁନାହାନ୍ତି, ସେ ଗାଡ଼ିଟା କାଢ଼ୁନାହାନ୍ତି। ପିଲା କି ସ୍ୱାଇଁ ସେଇ ବାବୁଙ୍କର କାଲି ଯିଏ ଆପଣଙ୍କୁ କହୁଥିଲେ ଦେବାଶିଷ ସବୁ କେତେବେଳେ ଏବେ ଆପଣମାନଙ୍କୁ ଡାକି କହିଲେ ତାଙ୍କ ରିମୋଟଟା ଅନ୍ୟ ହାତରେ ଅଛି, ଏବେ କହିଥିଲେ ଆପଣ। କାଲି କହୁଛନ୍ତି ଦଳର ସଭାପତିଙ୍କ ନିଷ୍ପତ୍ତି ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହିକି ଲୋକ ପଠେଇ ସେଠି ଗୋ ବ୍ୟାକ୍ ପାଣ୍ଡିଆନ ଯେଉଁଭଳି ଅବସ୍ଥା ଏବଂ ମଦ ପିଇକି କେଉଁ ଭଳିଆ କହୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି। ସିଏ କହିବେ ନା ପ୍ରଭାତ ବିଶ୍ୱାଳ କେଉଁ ଚରିତ୍ର? ସବୁବେଳେ ଏ ପୋଥି କହିବ ଓଡ଼ିଶାର 2009, 14 ଜିଲ୍ଲା ପରିଷଦ, 12, 17 ସବୁ ଏଇ ପୋଥିରେ ଅଛି।
ପୂର୍ବରୁ ଅନେକ ବାର ଆପଣ କହିଛନ୍ତି ଯେ ଚାବି ଫେରେଇ ଦିଅନ୍ତୁ ବୋଲି।
ଏଇଥିପାଇଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ଚାବିଟି ଦେଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ, ଏଇଟା ଆଉ ସତ୍ୟ।
ବର୍ତ୍ତମାନ
ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କ ଚକ୍ରାନ୍ତ କଲେ, ପୂର୍ବତନ ମନ୍ତ୍ରୀ, ସେ ନାଁ କହିସାରିଲେଣି, ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଥିଲେ। ଏ ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟି ନେଇକି ଶାସନ କଲେ, ଏଇଟା ସତ୍ୟ। ଏବଂ ସେ ଜାଣିଲେ ଏ ଲୋକଟାକୁ କେମିତି ସମସ୍ୟାରେ ପକାଇବ।
ଚକ୍ରାନ୍ତରେ ଆପଣ ଫସିଛନ୍ତି ବୋଲି କହୁଛନ୍ତି।
ଆଉ ଫସିନି, ଏ ଡୁପ୍ଲିକେଟ୍ ସିଲ୍ କାହିଁ କଲେ? ଏବଂ ଯିଏ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର କାହିଁ ହେଲା? ମୋ ଇନକମ୍ ଟ୍ୟାକ୍ସ ଓକିଲକୁ ହୋମ୍ ଡିପାର୍ଟମେଣ୍ଟ ଯେତେବେଳେ ଜେଲ୍ କଷ୍ଟଡ଼ିରେ ଅଛି, ତାଙ୍କୁ କାହିଁ କରାଗଲା? ହୋମ୍ ଡିପାର୍ଟମେଣ୍ଟ ତାଙ୍କୁ କାହିଁ କରାଗଲା? ମୁଁ ନେଇଛି, ଲେଖିକି ଦେଇଛି, ସବୁ କରିଛି, ମ୍ୟାଟର ସବଜୁଡ଼ିସି ରହିଲା, ପୁରା ଲେଖିକି ଦେଇଛି। 2 4 ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛି, 16 ମସିହାରୁ ଲେଖିଦେଲି, ଏ 10ଟା ଡକ୍ୟୁମେଣ୍ଟ ପାଇଁ ଲେଖିକି ଦେଲି, ତାର ବି କେଉଁ ଇନକ୍ୱାରି ହେଇନି।
ଆପଣଙ୍କୁ ଦଳ ବହିଷ୍କାର କରିବା ପରେ ଏହାର ପ୍ରଭାବ ପଡ଼ିବ ନାହିଁ ବିଧାୟକ ଉପରେ, ସୌଭିକଙ୍କ ଉପରେ?
ବିଧାୟକ ସୌଭିକର ଗୋଟିଏ ମିନିଟ୍ରେ ମଧ୍ୟ ତାର ମନ ଭିତରେ ବହୁତ ଦୁଃଖ ରହିଛି। ଆପଣ କହିଲେ ବିଧାୟକଙ୍କର ଗାଡ଼ି ନମ୍ବର କେତେ? ଦୁଇଥର ବିଧାୟକ କହିପାରିବେ କେ ଜଣେ? ପ୍ରଭାତ ବିଶ୍ୱାଳ 17 ବର୍ଷର ଗାଡ଼ି 17 17 କହିଦେବେ। ବିଧାୟକଙ୍କ ଗାଡ଼ି ନମ୍ବର କେତେ ଜଣେ କୁହନ୍ତୁ।
ଗାଡ଼ି ନାହିଁ କହୁଛନ୍ତି ତାଙ୍କର।
କେଉଁ ଗାଡ଼ି? ଆଜି ଆ ଗାଡ଼ି, କାଲି ତା ଗାଡ଼ି, କାଲି ତା ଗାଡ଼ି, ଏ ତ ଗାଡ଼ି କ'ଣ ଅଛି? ଗୋଟେ ଗାଡ଼ି, ଭଲ ଗାଡ଼ି ଦେଖିଛନ୍ତି ଚଢ଼ିବା? ମୁଁ କହିବା କଥା ହେଉଛି ସେୟା, ଆଇଡ଼ିଓଲୋଜି ସହିତ କାମ କରୁଛି, ଆଇଡ଼ିଓଲୋଜି ସହିତ କାମ କରି ଆଜି ଏ ଅବସ୍ଥା ଭୋଗୁଛି। ଆଜି ସିବିଆଇ ପା ଏ ଯେଉଁ କହୁଛନ୍ତି ଡକାୟତ, ଏ ଆଜି ଯାହା ଘର ରେଡ଼୍ କଲାବେଳକୁ ପଇସା ଆସୁଛି, ବାହାରୁଛି। ଏ ସିବିଆଇ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ରେଡ଼୍ କରିଥିଲା, କ'ଣ ଆସିଲା?
ଆଗାମୀ ନିର୍ବାଚନରେ ବିଜେଡି ଆସିବ କଟକ ସହିତ?
ଶୁଣ, ଏମିତି ତ ଏକ ଘଟଣା ଘଟିଛି, କାଲି ହେଇଛି, ତେଣୁ ସେ ସମ୍ପର୍କରେ ଆମେ ବସି ଲୋକସେବା କରିବା ହେଉଛି ଲକ୍ଷ୍ୟ।
ସାର୍, ଦଳ ଯଦି ନ ରଖିଲେ ଆପଣ
ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହିଁ କୌଣସି ଦଳ, କୌଣସି କ'ଣ କଥା ଏ ନିଷ୍ପତ୍ତି ନାହିଁ। କାଲି ଘଟଣା ଘଟିଛି, ଆପଣମାନେ ଆସିଛନ୍ତି, ତେଣୁ ସେ ସମ୍ପର୍କରେ ଯାହା ଲୋକେ ନିଷ୍ପତ୍ତି ନିଅନ୍ତି ଏଠି ହୁଏ।
ଆପଣ କହୁଥିଲେ ଭେଟିବେ ବା ପତ୍ର ଲେଖିବେ, ସେମିତି
ଆଉ ଲେଖିବା କ'ଣ? ସେ ତ ଆଗୁଆ କରିଦେଇଛନ୍ତି, ଆଉ ମୁଁ ତାକୁ ଲେଖିବି? କାଲି କହିଲି ବୋଲି ସେ ଆଗୁଆ କରିଦେଲେ।
ଯଦି ନିଲମ୍ବନ ଆଦେଶ ହଟେ, ଆପଣ ପୁଣି ଦଳକୁ ଫେରିବେ?
ନିଲମ୍ବନ ନାହିଁ, ଡିସମିସ୍।
ମୁଁ ଏବେ ସେ କଥାରେ ନାହିଁ। ଏବେ କେମିତି ଏଇ ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ ଚକ୍ରାନ୍ତ କରି ଏସବୁ କଥା କରିଛନ୍ତି, ଏବେ ସେ କଥା କରୁଛି, ଏକ୍ସପୋଜ ଆହୁରି ଭଲ ଭାବରେ କରିବି, ଭଲ ଭାବରେ ସେମାନଙ୍କୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।